ଏ ହେଉଛି ଆମର ପପୁ ଭାଇଙ୍କ ଗ୍ୟାରେଜ। ତାଙ୍କର ସବୁ ମାଲପତ୍ର ଅଛି। ଏଠି ବି ତାଙ୍କ ଠାକୁର ଅଛି। ସବୁ ମାଲପତ୍ର ସବୁ ଅଛି। ଏ ହେଉଛନ୍ତି ଗ୍ୟାରେଜର ମାଲିକ ପପୁ ଭାଇ। ଏଠି ଗାଡ଼ି କାମ ଚାଲିଛି। ମୁନ୍ନା ଭାଇ ଗାଡ଼ି କାମ କରୁଛନ୍ତି। ମୁନ୍ନା ଭାଇ ଅନ ଗାଡ଼ି କାମ କରୁଛନ୍ତି। ସ୍କୁଟି ବି ଖରାପ ଅଛି। କ'ଣ ଭାଇ ଖରାପ ଅଛି ତମର?
ଆମର ନା, ଆମର ତ ଆକ୍ସିଡେଣ୍ଟ ହେଇଛି, କ'ଣ ଗିୟର ତାରଟା ଖରାପ ଅଛି।
ଆଉ କ'ଣ ସବୁ ଖରାପ ଅଛି?
ନା, ଆଉ କିଛି ନାହିଁ, ମୁଁ ସବୁ ଠିକ୍ ଅଛି।
ଖାଲି ଗିୟର ତାର ଖରାପ ଅଛି, ସେଥିପାଇଁ ସବୁ ଖୋଲା ହେଇଛି।
ମିଡ଼ିଆ ଫିଡ଼ିଆ ଛାଡ଼ି, ହଁ, ଆଉ ତାକୁ ନ ଖୋଲିଲେ ତାକୁ କେମିତି କାମ କରିବେ?
ଓହୋ। କାମ ଠିକ ଠାକ ଚାଲିଛି ତ?
ଆମର ପରମାନେଣ୍ଟ ଦୋକାନ।
ପରମାନେଣ୍ଟ ଦୋକାନ?
ଆଉ ଆମେ ଅଲଗା ଆଡ଼େ କାମ କରୁନୁ।
ନା, ଆମେ ଜାଣିଥିଲେନି ତ ପରମାନେଣ୍ଟ ଦୋକାନ ବୋଲି। ଆମେ ଏବେ ଗାଡ଼ି ପତ୍ର ନେଇକି ଆସିବା ଏଠିକି।
ଏଠି ଆମର ନୀତି ହେଲା, ଆମେ ଯୋଉ ଦୋକାନର କାମ କରିମୁ, ସେଇ ଦୋକାନର ସେଇ ଗାଡ଼ିକି ସବୁବେଳେ ଦେଖେଇବୁ। ତାର ଭଲ ମନ୍ଦଟା ସିଏ ଜାଣିଥିବ।
ନା, ମୁଁ ଜାଣିଥିଲି ଏଠି ଗାଡ଼ି ଗ୍ୟାରେଜ ଅଛି ତ, ସେଥିପାଇଁ। ଏବେ ତମେ ତ ବାଗେଇତେ ଆସିଛ, ଯଦିଓ ମୁଁ ଜାଣିନି, ମୁଁ ଆସିମି ଆଉ ଏଠି ବାଗେଇବା ପାଇଁ। ମୋର ସ୍କୁଟି ଅଛି ବି, ହିରୋ ହୋଣ୍ଡା ଅଛି, ଆସିମି ବାଗେଇବା ପାଇଁ। ଆଉ ଏଇଟା ବୋଧେ ତାଙ୍କ ନମ୍ବର। ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିତେ ପଡ଼ିବ ତ?
ଆଜ୍ଞା।
ଏଠି ଲିକ୍ ପତ୍ର ମରା ଯାଉଛି ନା? ଲିକ୍ ଫିକ୍ ଯୋଉ ହଉଛି, ମରା ହଉଛି ନା?
ସବୁ A to Z କାମ।
ସବୁ କାମ ହଉଛି?
ଆଜ୍ଞା।
ଆଉ ଏଠି ବି ଠାକୁର ଅଛନ୍ତି। ଏଠି ବି ଗାଡ଼ି ସର୍ଭିସ ହଉଛି। ସବୁର ସୁବିଧା ବି ଏଠି ଅଛି। ଏଠି ଠାକୁର ଅଛନ୍ତି। କଣ ଭାଇ, କାମ ଠିକ ଚାଲିଛି?
ହଁ, କାମ ଠିକ ଚାଲିଛି।
ଏବେ ରହୁଛି, ନେକ୍ସଟ ଏପିସୋଡରେ ଦେଖା ହବ।